ବାଲେଶ୍ବର ଜିଲ୍ଲା ରୂପସାରେ ଘଟିଛି ଏକ ଅଭାବନୀୟ ଘଟଣା। ଡାଲିରେ ଭୁଲବଶତଃ ଫିନାଇଲ ପଡ଼ିଯିବା ଯୋଗୁଁ ଛାତ୍ରୀମାନେ ସେହି ଖାଦ୍ୟ ବା ସେହି ଡାଲି ଖାଇଥିଲେ ଏବଂ ଏହାପରେ 6 ଜଣ ଛାତ୍ରୀ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ବାଲେଶ୍ବର ଜିଲ୍ଲା ରୂପସାରେ ବିଷାକ୍ତ ଖାଦ୍ୟ ଖାଇବା ଫଳରେ 6 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେହି ଗୁରୁତର ଛାତ୍ରୀମାନଙ୍କୁ ପ୍ରଥମେ ରୂପସା ସ୍ବାସ୍ଥ୍ୟକେନ୍ଦ୍ର ଏବଂ ତାପରେ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ଅନୁସାରେ ରୂପସା ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ଅପରାହ୍ନରେ ଖାଦ୍ୟ ପ୍ରସ୍ତୁତି ହୋଇଥିଲା। ଛାତ୍ରୀମାନେ ସେହି ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲରେ ସ୍ଥାନାନ୍ତର କରାଯାଇଥିଲା। ତେବେ ସୂଚନା ମୁତାବକ ଡାଲିରେ ରୋଷେଇଆ ଭୁଲରେ ଫିନାଇଲ ପକାଇ ଦେଇଥିବା ଯାହା ଅଭିଯୋଗ ଆସିଛି। ଏହା ସହ 4 ଜଣ ଛାତ୍ରୀଙ୍କୁ ରୂପସା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ଦୁଇ ଗୁରୁତରଙ୍କୁ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। Bureau report, news SN.